ବର୍ତ୍ତମାନ ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନସ୍ଥ କୁଣ୍ଡେଶ୍ୱର ଗ୍ରାମରେ, ଯିଏକି ଗ୍ରାମରେ 12 ମାସରେ 13 ପର୍ବ ହୁଏ। କୁମାର ପୂର୍ଣ୍ଣିମା ନିଆରା ପର୍ବ। ତା ଦ୍ୱାରା ହଳଦୀ ପାଣିର ଆମର ପ୍ରୋଗ୍ରାମ ରୁହେ। ହଳଦୀ ପାଣିର କ'ଣ ମାହାତ୍ମ୍ୟ ରହିଛି ଆମ ଗ୍ରାମ।
ତମ ନାଁ ପରିଚୟ ଦେବ।
ପରିଚୟଟା କହିବେ।
ମୋ ନାଁ କାଳନ୍ଦୀ ପାଢ଼ୀ।
ଟିକେ ଜୋର କହିବେ।
ଜୋର କୁହ।
ଆଉ ହରଚଣ୍ଡୀଙ୍କର ମୁଁ ବି ନିଜେ ପୂଜକ। ମା ପରମ ବୈଷ୍ଣବୀ ଜଗତ ଜନନୀ ଅମ୍ବେ ଅମ୍ବିକେ ଅମ୍ବାଲିକେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାର ଏତେ ଅଶେଷ କରୁଣା, ମୁଁ ଖୁବ୍ କମ୍ ସମୟରେ କହୁଛି। ମୋର ଏ ଗାଲ ପୋଜିସନ୍ ମୋର କ୍ୟାନ୍ସର ହେଇଥିଲା, ଏଇ ଯାତ୍ରା ପଡ଼ିଥାଏ ଭୁବନେଶ୍ୱରରେ। ମୋ ଆଖିରେ ଠକ୍ ଠକ୍ ହେଇ ମୁଁ କାନ୍ଦୁଥାଏ। ସ୍ୱପ୍ନରେ ସ୍ୱତନ୍ତ୍ର ଏ ହଳଦୀ ପାଣି ମୁଁ ଦେଖିଲି। ତା ପରଦିନ ମନୋଜ ଯାଇକିରି ମୋତେ ଡାକିକିରି ଆଣିକି ଆଇଲା, ଠାକୁର ଯାତ୍ରା ଦେଖିଲି। ଆଉ ମାଆକୁ ଯାହା ମାଗିବ ସେ ନିଶ୍ଚିତ ହିଁ ଭକ୍ତି ଭରେ ମାଗିଲେ ପୂରଣ କରିବ। ଏଇଟା ମୋର ସତ୍ୟ। ଆଉ ମଧ୍ୟ ମୁଁ ଠାକୁରଙ୍କ ଘର ପାଖରେ, ମନ୍ଦିର ପାଖରେ ମୋ ଘର। ମୋର ଟିକେ ଠାକୁରଙ୍କ ଆବାଜ ମୋ କାନରେ ବାଜେ, ମୁଁ ମୁଣ୍ଡିଆ ମାରେ, ରାତିରେ ଶୁଏ। ଏତିକି ମୋର କିଛି।
ଆପଣଙ୍କ ପରିଚୟଟା?
ସୁଭାଷ ଚନ୍ଦ୍ର ପାଢ଼ୀ। ମୁଁ ହେଉଛି ଠାକୁରାଣୀଙ୍କ ପୂଜକ। ଠାକୁରାଣୀଙ୍କ ଷୋଡ଼ଶ ଉପଚାର ପୂଜା କରାଯାଏ। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଠାକୁରାଣୀଙ୍କର ପର୍ବ ଆରମ୍ଭ ଓ ଶେଷ ମହାଅଷ୍ଟମୀ ପର୍ଯ୍ୟନ୍ତ ମହାଅଷ୍ଟମୀ ପର୍ବ ହୁଏ। ତାପରେ ନବମୀରେ ବିଶ୍ରାମ ଠାକୁରାଣୀ ନିଅନ୍ତି। ଦଶମୀ ଦିନଠୁ ଦଶହରା କାର୍ଯ୍ୟ ଆରମ୍ଭ ହୁଏ। କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଆଙ୍କର ବିଭିନ୍ନ ପ୍ରକାର ରୂପ, ଭୁବନେଶ୍ୱରୀ, ସମଲେଇ, ହରଚଣ୍ଡୀ, ମା ଦୁର୍ଗା, ଏମିତି ମହାକାଳୀ, ଏମିତି ରୂପ ସବୁ 5-7 ଦିନ ଯାକ ନିଅନ୍ତି। ତାପରେ ମାଆଙ୍କର ସନ୍ଧ୍ୟା ଆଳତୀ ସମୟରେ ମାଆଙ୍କର ଆଶୀର୍ବାଦ ନେବାକୁ ବହୁ ଭକ୍ତ ବି ଆସନ୍ତି। ତାପରେ ଯେତେବେଳେ କୁମାର ପୂର୍ଣ୍ଣିମା ସରିଯାଏ, ଆସେ ହଳଦୀ ପାଣି। ମା ଗାଧୋଇ ସାରିଲା ପରେ ହଳଦୀ ପାଣିଟା ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜାର ଯେଉଁ କଳସ ସହ ବୁଲେ, ସେ କଳସ ସହିତ ବୁଲିବା ସଙ୍ଗରେ ସେ ହଳଦୀ ପାଣିର ମାହାତ୍ମ୍ୟ ହେଉଛି, ସେ ହଳଦୀ ପାଣି ଯାହା ଦେହରେ ପଡ଼ିଛି ତା ମନର ପବିତ୍ରତା ଆସିଛି। କାହା ମନରେ କୌଣସି ଦ୍ୱନ୍ଦ୍ୱ ନଥାଏ। କିଏ ଭାବେନି ଯେ ହଳଦୀ ପାଣି ପଡ଼ିଲେ ମୋ ଦେହର ରଙ୍ଗ ହେଇଯିବ ବୋଲି। ସେଥିପାଇଁ ସେ ହଳଦୀ ପାଣି ରୋଗ, କୌଣସି ମାନସିକ ଫଳ, ପୁତ୍ରଠୁ ଆରମ୍ଭ କରି ଶରୀର ଆରୋଗ୍ୟ ପର୍ଯ୍ୟନ୍ତ ଯେତେ ପ୍ରକାର ଉପଚାର ଅଛି, ଲୋକଙ୍କ ମନରେ ଯେତେ ପ୍ରକାର ଭ୍ରାନ୍ତି ଅଛି, ହଳଦୀ ପାଣି ହିଁ ତାକୁ ସମାପନ କରିଦିଏ। ସେଇ ଆଶା।
ପରମ୍ପରାଟା କେତେ ଦିନ ହେବ ଚାଲିବ?
ଇଏ ପର୍ବପର୍ବାଣୀ ପ୍ରାୟ ଅଷ୍ଟାଦଶ ଶତାବ୍ଦୀର ବୋଲି ଆମ ମନ୍ଦିର ସମୟ ବୋଲି ଆମେ ଆମ ବାପା ଯାହା କହି ଆସୁଛନ୍ତି। ଇଏ କେଉଁ ପୁରୁଷର ବି ଆମେ ବି କିଛି ତାର କଳନା ନାହିଁ। ବାପା ଅଜା କରି ଆଉଥିଲେ, ଆମେ ବି କରିଚାଲିଛୁ।
ଆଗାମୀ ପିଢ଼ି ପର୍ଯ୍ୟନ୍ତ ବି ଚାଲିଥିବ।
ଏମିତି ଚାଲିଥିବ। ଆମ ଛୁଆ ଦେଖିଲେ ଆମଠୁ ଚାଲିବେ, ଆମ ବାପାକୁ ଦେଖି ଆମେ ନାଚୁଛୁ, ଆମ ପିଲା ଆମକୁ ଦେଖି ନାଚିବେ।
ପରିଚୟଟା?
ମୁଁ ହେଉଛି, ମୋ ନାଁ ହେଲା ସତ୍ୟନାରାୟଣ ଦାସ। ଆଉ ଏଇ ଯେଉଁ ମାଆଙ୍କର ପର୍ବ ଚାଲିଛି, ଏ ପର୍ବରେ ବି ମୁଁ ପୂଜାପୂଜି କରେ ଦଶହରା ଠାରୁ। ଆଉ ଆମର ହଳଦୀ ପାଣି ଆଜି ଏ ଯେଉଁ ପ୍ରତିପଦ ଦିନ।
ଏ ହଳଦୀ ପାଣିର ମାହାତ୍ମ୍ୟ କ'ଣ ରହିଛି?
ହଳଦୀ ପାଣିର ମହାତ୍ମ୍ୟ ରହିଛି, ଏଇ ହଳଦୀ ପାଣି ଆମର ଯେଉଁ ପାର୍ବଣ କଳସ ଚଣ୍ଡୀପାଠ ହୁଏ, ସେ କଳସ ଗାଁ ବୁଲନ୍ତି। ଆଉ ଏ ହଳଦୀ ପାଣି ସମସ୍ତଙ୍କ ଦେହରେ ପଡ଼ିଲେ ସମସ୍ତଙ୍କ ରୋଗ ଦୁଃଖ ରୋଗ ଏସବୁ ଦୂର ହୁଏ। ଆଉ ସମସ୍ତେ ବି ଆଗ୍ରହର ସହିତ ହଳଦୀ ମୁଣ୍ଡରେ ମାରନ୍ତି, ମାଗିକିରି ବି ନିଅନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଆଉ ହଳଦୀ ପାଣି ବି ସମସ୍ତଙ୍କ ଦେହରେ ପଡ଼େ, କେହି ବି ଆପତ୍ତି କରନ୍ତି ନାହିଁ, କାହିଁ ହଳଦୀ ଗୁଡ଼ାକ ଆମ ଦେହରେ ପକାଉଛ। ଆଉ ସମସ୍ତେ ଖୁସିରେ ଚାତକ ପରି ଚାହିଁଥାନ୍ତି କେବେ ପାର୍ବଣ କଳସ ଆସିବ ଗାଁକୁ।
ଏଟା କେତେ ବର୍ଷ ଧରି ଆସିଯାଉଛି?
ଇଏ ତ ଆମ ବାପା ଚାକିରି କରିଥିଲେ ଡିଆଇଏଫ୍ସିରେ। ସିଏ କହନ୍ତି ଯେ ସିଏ ଛୁଟି ଆଣିକିରି ଆସନ୍ତି କାଳିକା ନାଚ କରିବା ପାଇଁ। ତାଙ୍କ ବାପା ବି କରୁଥିଲେ, ଆଉ ତାଙ୍କ ପରେ ସେଇଠୁ ଆମେ ଚଲେଇଛୁ। ଆଉ ବହୁତ ପୁରୁଣା, ବହୁ ବର୍ଷର। ଆଉ ଆମ ଜେଜେ ଅଣଜେଜେଙ୍କ ସମୟରେ ବି ଚାଲିଛି।
କ'ଣ କିଛି ମାନସିକ ଧାରି କିଛି?
ହଁ, ବହୁତ ଶ୍ରଦ୍ଧାଳୁ ଅଛନ୍ତି, ମାନସିକ କରନ୍ତି। ଦଶହରା ଠାରୁ ହଳଦୀ ପାଣି ପର୍ଯ୍ୟନ୍ତ ଭୋଗ ରାଗ, ଠାକୁରଙ୍କ ପ୍ରତି ବହୁତ ଭକ୍ତି। ଠାକୁରଙ୍କ ଆଳତି ମଧ୍ୟ ସେମିତି ଧୁମଧାମରେ ହୁଏ। ଠାକୁରଙ୍କ ପୂଜା, ଠାକୁରଙ୍କ ବେଶ, ଆଉ ଗାଁ ଲୋକ ସମସ୍ତେ ସହଯୋଗ କରନ୍ତି। ଆଉ ଝାମୁ ଯାତ୍ରା ଭଳି ଆମର ଏ ଯାତ୍ରା ହୁଏ ମାଆଙ୍କର। ଆଉ ଦଶହରା ଦିନ ଆଉ କୁମାର ପୂର୍ଣ୍ଣିମା ଦିନ ରାତିରେ କାଳୀ କାଳିକା ବାହାରନ୍ତି। ପିଲାମାନେ ବି ଖୁସିରେ ରଙ୍ଗ ବୋଳି ହେଇ ନାଚନ୍ତି, କିନ୍ତୁ କାଳୀ କାଳିକା ହେଲା ମୁଖ୍ୟ। ଆଉ ହଳଦୀ ପାଣି ଦିନ ଆମର ଗାଁ ସବୁ ବୁଲେ।
ଶୁଣିପାରୁଥିଲେ, ଇଏ ଥିଲା ହଳଦୀ ପାଣିର ନିଆରା ପ୍ରୋଗ୍ରାମ ମାହାତ୍ମ୍ୟ। ନାଉଗାଁରୁ ରିପୋର୍ଟର ଅମର।